ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ପିଜା ରେସିପି ନେଇ ଆସିଛି। ତ ପିଜା ବନେଇବା ଆଜି। ଦେଖନ୍ତୁ, ମୁଁ କ'ଣ ପିଜା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ମଇଦା 150 ଗ୍ରାମ ନେଇଛି, ପିଆଜ ଏମିତି କାଟିକି ରଖିଛି, ଗୋଟେ ଟମାଟୋ ରଖିଛି, କ୍ୟାପ୍ସିକମ୍, ଚିଲି ଫ୍ଲେକ୍ସ ରଖିଛି, କିଛି ରିଫାଇନ୍ ତେଲ, ଚିନି ଗୋଟେ ଚାମଚ, ବେକିଂ ପାଉଡ଼ର ଗୋଟେ ଚାମଚ, ସଲ୍ଟ ହାଫ୍ ଚାମଚ, ତାପରେ ବେକିଂ ସୋଢ଼ା, ତାପରେ ଦହି ନେଇଛି, pizza sauce, home made pizza sauce, tomato sauce, home made cheese। ତ ଫାଷ୍ଟ ମଇଦା ଚକଟି ଦେବା। ଫାଷ୍ଟ ଦହି ଦେଇଦେବା। ଫାଷ୍ଟ ଚକଟି ଦେବା ସବୁ ଭଲ। ସଲ୍ଟ ଟିକେ ନେବା। ତାପରେ ଟିକେ ତେଲ ଦେଇଦେବା। ଭଲ ଭାବେ ଏକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ଚକଟାଟା ହେଇଗଲା। ଏକୁ 10 ମିନିଟ୍ ପାଇଁ କଭର ଦେଇଦେବା, ତାପରେ ବନେଇବା। ତ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଗଲାଣି। ତାପରେ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ବଡ଼ ପ୍ୟାନ୍ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି କି ପ୍ୟାନ୍ ବି ଗରମ ହେଲାଣି। ଏଠି ଲୁଣ ଦେବା, ଫାଷ୍ଟ ଲୁଣ ଦେବା। ତାପରେ ଛୋଟ ଗୋଟେ ଗିନା ନେବା, ଗୋଟେ କଟୋରୀ ନେବା, ଏମିତି ରଖିଦେବା। ତାପରେ ପିଜା ବନେଇବା ପାଇଁ ଏ ପ୍ଲେଟ୍ ମୁଁ ନେଇଛି, ଦେଖନ୍ତୁ। ଫାଷ୍ଟ ଅଏଲ୍ ଲଗେଇଦେବା। ଅଏଲ୍ ଲଗେଇଦେଲେ ଭଲ ଭାବେ ଛାଡ଼ିଯାଏ। ତ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଯାଇଛି, ଦେଖିବା। ଏ 2ଟା ପିଜା ହେବ। ଟିକେ ତେଲ। ତ ଏବେ ବେଲି ଦେଲି, ତାପରେ ଥାଳିଆରେ ରଖିଦେବା। ତାପରେ ଫିଙ୍ଗରରେ ସାଇଡ଼୍ରେ ଏମିତି ଟିକେ ଟିକେ ଦାବିଦେବା। ତାପରେ କଣ୍ଟା ଚାମଚରେ ଏମିତି ସବୁ ହୋଲ୍ କରିଦେବା। ତ ଫାଷ୍ଟ ପିଜା ସସ୍ ଦେବା। ତାପରେ ଟମାଟୋ ସସ୍, ତାପରେ ମୁଁ ଟିକେ ଫାଷ୍ଟ ଚିଜ୍ ଦେବି, ତାପରେ ଫାଷ୍ଟ ଚିଜ୍ ଟିକେ ଦେଇଦେବା, ତାପରେ ଲାଷ୍ଟକୁ ଟିକେ ଦେବା।
ତାପରେ ଅନିଅନ୍ ସବୁ ଦେଇଦେବା। ତାପରେ କ୍ୟାପ୍ସିକମ୍ ସବୁ ଦେଇଦେବା ଏମିତି ସଜେଇକିରି। ତାପରେ ଟମାଟୋ। ତାପରେ ଚିଲି ଫ୍ଲେକ୍ସ ହୋମମେଡ଼୍ର। ତାପରେ ଚିଜ୍ ଦେଇଦେବା। ତାପରେ ଟମାଟୋ ସସ୍ ଟିକେ ସୁନ୍ଦର ଦିଶିବ, ଟିକେ ଦେଇଦେବା। ତାପରେ ଏଇଟା ପ୍ୟାନ୍ ଗରମ ହେଇଛି, ଉପରେ ଏଇଟା ଦେଇଦେବା। ଏଇ ଢକ୍କନଟା ଦେଇଦେବା। 40 ମିନିଟ୍ ପାଇଁ ସିମ୍ କରିଦେବା, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖିବା, 40 ମିନିଟ୍ ହେଇଯାଇଛି। ତ ଦେଖିବା, ହେଇଯାଇଛି। ଦେଖିବା, ଚେକ୍ କରିବା। ହେଇଯାଇଛି ଫ୍ରେଣ୍ଡସ୍, ଏବେ କାଢ଼ିକି ଦେଖିବା। ତ ଗରମ ଅଛି, ଏବେ ଦେଖିବା। ଦେଖନ୍ତୁ, ତେଲ ଲଗିଆ ହେଇଥିଲା ତଳେ, ବହୁତ ବଢ଼ିଆରେ ଛାଡ଼ି ଯାଉଛି। ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ। ଏବେ ଗରମ ଅଛି, ଟିକେ ଥଣ୍ଡା ହେଇସାରିଲା ପରେ କାଟିବା। ତ ଫ୍ରେଣ୍ଡସ୍, ଏବେ ଥଣ୍ଡା ହେଇଯାଇଛି, କାଟିବା। ପୁରା ଗରମ ଟିକେ ଅଛି। ଫାଷ୍ଟ ମୋ ପୁଅ ଖାଇକି କହିବ।
ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଦେଖିବି କେମିତି ହେଇଛି। ଟିକେ ଗରମ ଅଛି। ଟେଷ୍ଟି। ତ ଫ୍ରେଣ୍ଡସ୍, ବହୁତ ଗରମ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ତମେ
ତ ଫ୍ରେଣ୍ଡସ୍, ପୁଅ ଖାଇସାରିଲା, ମୁଁ ଟେଷ୍ଟ କରୁଛି ଟିକେ କେମିତି ହେଇଛି। ପୁରା ମସ୍ତ ହେଇଛି, ଆପଣ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋର ପିଜା ରେସିପିଟି ଭଲ ହେଇଛି ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।